ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ରେଙ୍ଗାଲି ପୋଲିସକୁ ବଡ଼ ସଫଳତା। ଗୋରୁ ଚାଲାଣରେ ୭ ଗିରଫ। ଗତକାଲି ବିଳମ୍ବିତ ରାତିରେ ବେଆଇନ ଭାବରେ ଗୋରୁ ଚାଲାଣ କରୁଥିବା ଏକ ପିକଅପ୍ ଓ ବୋଲେରୋକୁ ରେଙ୍ଗାଲି ପୋଲିସ ଜବତ କରିବା ସହ ୭ ଜଣ ଗୋରୁ ଚାଲାଣକାରୀ ପୋଲିସ ଦ୍ୱାରା ଗିରଫ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ସୀମାନ୍ତବର୍ତ୍ତୀ କନକତୋରା ଗାଁରେ ଗତକାଲି ବିଳମ୍ବିତ ରାତିରେ ପିକଅପ୍ ଓଡି 14 ସି 5966 ଗାଡ଼ି ଯୋଗେ ଗୋ ଚାଲାଣ ହେଉଥିବା ଖବର ପାଇ ରେଙ୍ଗାଲି ଥାନା ଅଧିକାରୀ ସାରଙ୍ଗଧର ପାଣିଗ୍ରାହୀଙ୍କ ନିର୍ଦ୍ଦେଶ କ୍ରମେ ରେଙ୍ଗାଲି ଥାନା ଏବଂ କନକତୋରା ଫାଣ୍ଡି ଅଧିକାରୀ ମିଳିତ ଭାବରେ ଚଢ଼ାଉ କରି ଗୋରୁ ବୋଝେଇ ପିକଅପ୍ ଓ ବୋଲେରୋ ଗାଡ଼ି ସହ ୭ ଜଣ ଗୋରୁ ଚାଲାଣକାରୀଙ୍କୁ ଗିରଫ କରି ରେଙ୍ଗାଲି ଥାନାକୁ ଆଣିଥିବା ସୂଚନା ମିଳିଛି। ଗୋରୁ ଚାଲାଣ କରୁଥିବା ଅଭିଯୋଗରେ ଅମିତ ସାହୁ, ଅହମ୍ମଦ ୱାସିମ, ମହମ୍ମଦ ଅବ୍ଦୁଲ୍ଲା, ମହମ୍ମଦ ରବାନି, ମହମ୍ମଦ ନାସୁରୁଦ୍ଦିନ, ଶଙ୍କର ମେହେର, ଅନିଲ ଖମାରି ଗିରଫ କରିଛି। ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଲଖନପୁର ବ୍ଲକ ପ୍ରତିନିଧି ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।